ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ପ୍ରାର୍ଥନା ଟିଭିର ସ୍ୱର ଲୟ ତାଳର ଏ ରଙ୍ଗୀନ ମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ପ୍ରଥମେ ରାସ୍ତା ଚଉଡ଼ା ଥିଲା, ଏକା ସାଙ୍ଗରେ 8-10ଟା ଗାଡ଼ି ଯାଉଥିଲା। ହେଲେ ଏବେ ରାସ୍ତାଟି ସଂକୁଚିତ ହେବା ପରେ କେବଳ ଅଳ୍ପ ଗାଡ଼ି ଆଗକୁ ଯାଇପାରୁଛି। କହିବାର ଅର୍ଥ ଏଇଆ ଯେ ଆମର ଏ ମଞ୍ଚରେ ଯେତିକି ସ୍ତର ବଢ଼ିବାରେ ଲାଗିଛି, ପ୍ରତିଯୋଗୀଙ୍କ ସଂଖ୍ୟା ସେତିକି ମାତ୍ରାରେ କମିବାରେ ଲାଗିଛି। ସେଇ ପ୍ରତିଯୋଗୀମାନେ ହିଁ ସଙ୍ଗୀତର ଏ ରାସ୍ତାରେ ଆଗକୁ ବଢ଼ିପାରିବେ, ଯେଉଁମାନଙ୍କ ପ୍ରତିଭାରେ ଥିବ ଦମ୍ ଏବଂ ଯେଉଁମାନଙ୍କର ଗାୟିକୀ ଶୈଳୀ ଥିବ ଟିକେ ନିଆରା ଆଉ ଭିନ୍ନ। ଦର୍ଶକ ବନ୍ଧୁ, ଆରମ୍ଭ ହେଇସାରିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ପାରମ୍ପରିକ ଗୀତର ସ୍ୱାଦ ଦେବା ପାଇଁ। ତେବେ ଚାଲନ୍ତୁ ଆଜିର ଏ ଅଧ୍ୟାୟକୁ ଆଗେଇବା, ହେଲେ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ ବିଚାରକମାନଙ୍କୁ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଯୋଡ଼ି ହେଇସାରିଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ମଧ୍ୟ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଅତିଥି ବିଚାରକ ରୂପେ ଯୋଗ ଦେଇଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଜଣେ ଚିହ୍ନା ଚେହେରା, ଚିହ୍ନା ନାଁ, ସେ ହେଉଛନ୍ତି ମହାପାତ୍ର ମିନତୀ ଭଞ୍ଜ ମ୍ୟାଡ଼ାମ। ମ୍ୟାଡ଼ାମ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଓଡ଼ିଶାର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଆଜ୍ଞା, ପ୍ରତିଯୋଗୀମାନଙ୍କୁ ଏ ମଞ୍ଚକୁ ଡାକିବା ପୂର୍ବରୁ ମୁଁ ପ୍ରଥମେ ତାଙ୍କର ପରିଚୟ ପ୍ରଦାନ କରୁଛି। ଆଜି ଅଧ୍ୟାୟରେ ଆମ ସହିତ ରହିବେ କୁନି ବେହେରା, ଦୀପ୍ତି ରଞ୍ଜନ ପୃଷ୍ଟି, ଶ୍ରଦ୍ଧାଶ୍ରୀ ପାତ୍ର, ଋତିକ ନନ୍ଦ, ଶୋଭେନ୍ଦ୍ରୀ ଜେନା, ଅନୁଶ୍ରୀ ଜେନା। ତମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚି ସାରିଛ ଏବଂ ଆଜି ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଯେହେତୁ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡ ଚାଲିଛି, ତେଣୁ ପ୍ରତିଯୋଗୀମାନଙ୍କ ଗୀତ ତ ନିଶ୍ଚୟ ଶୁଣିବା। ହେଲେ ଆମର ଅତିଥି ବିଚାରକ ଯିଏ ଅଛନ୍ତି, ମୁଁ ଅନୁରୋଧ କରିବି ଆମ ମିନତୀ ମ୍ୟାଡ଼ାମକୁ, ଆପଣଙ୍କ ଗୋଟେ ସୁରିଲା ଗୀତରୁ ଯଦି ଆଜି ଅଧ୍ୟାୟ ଆରମ୍ଭ ହେବ ତାହେଲେ ମଜା ଆସିଯିବ।
ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ବଂଶୀଟିଏ ଗଢ଼ିଛି ମୁଁ ଅତି ଯତନରେ, ବଂଶୀଟିଏ ଗଢ଼ିଛି ମୁଁ ଅତି ଯତନରେ, ସେ ବଂଶୀ ସଜେଇ ଦିଅ ତୁମ ନୀତି ସୁରେ, ସେ ବଂଶୀ ସଜେଇ ଦିଅ ତୁମ ନୀତି ସୁରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ, ମୋ କାହ୍ନାରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ମୋର ଅନୁରୋଧ ରକ୍ଷା କରିକି ଆପଣ ଏତେ ସୁନ୍ଦର ମିଠା ଗୀତଟିଏ ଗାଇଲେ, ପୁରା ହୃଦୟକୁ ଛୁଇଁଲା।
ଠିକ ଅଛି।
ଧନ୍ୟବାଦ ମ୍ୟାଡ଼ାମ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ମଞ୍ଚ ସୁରିଲା ହେଇସାରିଲାଣି, ସଙ୍ଗୀତର ବାତାବରଣ ସୃଷ୍ଟି ହେଇସାରିଲାଣି। ତେବେ ଆଉ ଡେରି ନକରି ପ୍ରଥମ ପ୍ରତିଯୋଗୀଙ୍କୁ ଡାକିବା। ଆସୁଛନ୍ତି ଗଞ୍ଜାମରୁ କୁନି ବେହେରା।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
କୁନି ହେଉଛନ୍ତି ଭଗବାନଙ୍କର ବିଚିତ୍ର ସୃଷ୍ଟିର ଜଣେ ଅସାଧାରଣ ପ୍ରତିଭା। କୁହନ୍ତି ଭଗବାନ ଯଦି କୋଉଥିରେ ଟିକେ କମ୍ କରିଦିଅନ୍ତି, ତାହେଲେ ଆଉ ଗୋଟେ ଗୁଣକୁ ବଢ଼େଇ ଦିଅନ୍ତି। ଏବଂ କୁନି ଏତେ ସୁନ୍ଦର, ଏତେ ମିଠା ଗୀତ ଗାଉଛନ୍ତି। ଆଚ୍ଛା କୁନି, ମୁଁ ତମ ବିଷୟରେ ଟିକେ ଜାଣିପାରିବି?
ଆଜ୍ଞା।
ଘରେ ତମେ କେତେ ଭାଇ ଭଉଣୀ?
ଘରେ ଦୁଇ ଭାଇ, ମୁଁ ଗୋଟିଏ ଭଉଣୀ।
ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି।
ଆଚ୍ଛା, ତମେ ଯୋଉ ଗୀତ ଶିଖୁଛ, କିଛି ଅସୁବିଧା ହୁଏନି ତମକୁ?
ନା, କିଛି ଅସୁବିଧା ହୁଏନି।
ତମ ଗୁରୁ ତମକୁ ଯେମିତି ତାଲିମ ଦିଅନ୍ତି, ତମେ ଭଲ ଭାବରେ ବୁଝିପାର?
ଆଜ୍ଞା, ବୁଝିପାରେ। ଯଦି ନ ବୁଝିପାରେ ତାହେଲେ ବାରମ୍ବାର ପଚାରେ।
ବହୁତ ସୁନ୍ଦର କଥା କହିଲେ। ମୁଁ ଆଶା କରିବି ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହଉ, କୁନି ଯାହା ବାର୍ତ୍ତା ଦେଇଛନ୍ତି ଏ ମଞ୍ଚରେ। ଜାଣିବା ତାଙ୍କର ଏ ପରଫର୍ମାନ୍ସ କେମିତି ଥିଲା। ସୁରେଶ ସାର୍।
ବଢ଼ିଆ ଥିଲା ଭାବ, କିନ୍ତୁ ମା ଅନ୍ତରାରେ ତମେ କାହିଁକି ଆଜି ଯେଉଁ ହରକତଟି କରୁଥିଲ, ତମର କାହିଁକି କ୍ଲିନ୍ ଆସିଲାନି? ଟିକେ ଜାକି ହେଇଗଲା ଭଳିଆ ଲାଗିଲା। ତମେ ସେ ଯେଉଁ ଫ୍ଲଲେସ୍ରେ ଗାଇବା କଥା କାହିଁ ସେଟା କାହିଁ କଲନି? କିନ୍ତୁ ଯେତିକି ଗାଇଲ ବହୁତ ବଢ଼ିଆ ଲାଗିଲା, ଶ୍ରୁତି ମଧୁର ଥିଲା, ଏକଦମ ବୋଲ୍ଡନେସ୍ ଥିଲା ଆଜି, ଗଳାର ଗୋଲାକାର ବହୁତ ବଢ଼ିଆ ଥିଲା, ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
କୁନି, ତମେ ଯେମିତି କଥା କହୁଛ, ଟିକେ ଟିକେ ବଙ୍କେଇ ବଙ୍କେଇ କହୁଛ ଶବ୍ଦକୁ, ଗୀତରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଗୀତ ଗାଇଲା ବେଳେ ମଧ୍ୟ ବେଳେବେଳେ ଶବ୍ଦକୁ ଟିକେ ବକ୍ର କରି କହୁଛ। ତମେ ତମ କୁନି ଢଙ୍ଗରେ ଗାଇଲ ଏ ଗୀତ। ଏ ଗୀତ ଭାରି ଡିଫିକଲ୍ଟ ଗାଇବା ଏବଂ ଏ ତାଳରେ ଗାଇବା ମଧ୍ୟ ଭାରି ଡିଫିକଲ୍ଟ। ତୁମେ ତାକୁ ସୁନ୍ଦର ଭାବରେ ନିଭେଇଲ ତମ କୁନି ଢଙ୍ଗରେ, ସେଥିପାଇଁ ତୁମକୁ ଶୁଭେଚ୍ଛା। ଏବଂ କିଛି ଫେବ୍ରିକେସନ୍ ନ ରଖିକି ତୁମେ ଗାଇଛ, ସେଇଟା ଗୋଟେ ବଡ଼ କଥା। ତୁମ ଭିତରେ ସେ ମୌଳିକତା ଅଛି, ତୁମେ ତୁମେ ହେଇକିରି ଗାଉଛ, ସେଇଟା ଗୋଟେ ଭଲ କଥା। ଆଉ ଅନ୍ତରା ଗାଇଲା ବେଳେ ଟିକେ ପିଚିଂ ସମସ୍ୟା ରହିଲା, ତୁମେ କ୍ରସ୍ ଲାଇନ୍ ଗାଇଲା ବେଳେ ଟିକେ ସୁର ଆଉ ଟିକେ ଚଢ଼ିଥାନ୍ତା।
ଆଜ୍ଞା ସାର୍।
ସେଟାକୁ ଟିକେ ଜଗିଦେବ, ନହେଲେ ବହୁତ ବଢ଼ିଆ ଗାଇଛ।
ବହୁତ ବହୁତ ଧନ୍ୟବାଦ ସାର୍। ମିନତୀ ମ୍ୟାଡ଼ାମ୍।
ଏଇ ଗୀତଟି ବହୁତ ସୁନ୍ଦର ଭାବେ ପରିବେଷଣ କଲ, କିନ୍ତୁ ମୁଁ ଗୋଟିଏ କଥା ପଚାରିବି, ପ୍ରତ୍ୟେକଟା ଲାଇନ୍ରେ ତୁମେ କାହିଁକି ଗ୍ୟାପ୍ ଦେଉଥିଲ? ଆଇଦର ତୁମେ ମାନେ ଲାଇନ୍ଟା ତୁମର ମନେ ପଡ଼ୁନଥିଲା ନା ତୁମେ ସେମିତି ଅଭ୍ୟାସ କରିଛ, କହିବ?
ହଁ, ସେମିତି ଅଭ୍ୟାସ କରୁଛି।
ସେମିତି ଅଭ୍ୟାସ କରିଛ, କାହିଁକି ପ୍ରତିଟା ଲାଇନ୍ରେ କାହିଁକି ଗ୍ୟାପ୍ ଦେଇକି ଗାଉଛ? ଗୋଟେ ଆବର୍ତ୍ତନ ଦୁଇ ଆବର୍ତ୍ତନ ରହିକି କାହିଁକି ଗାଉଛ? ସେଟା ଗାଇବା ଉଚିତ ନଥିଲା। କିନ୍ତୁ ଏମିତିରେ ତୁମେ ଭଲ ଗାଇଛ ଆଉ ଚେଷ୍ଟା ମଧ୍ୟ କରୁଛ। ଆଉ ଗୋଟେ ମୁଁ କହିବି ଯେ ଯେହେତୁ ତୁମର ଭଏସଟା ଶୁଣିଲେ ଏମିତି ଓଡ଼ିଶୀ ଗାଇଲା ଭଳିଆ ଠିକ୍ ଢଙ୍ଗ ରହିଛି, କିନ୍ତୁ ଗୁଡ଼ାଏ କାମ କର ନାହିଁ। ଯଦି ସେଟାକୁ ହଜମ କରିପାରିଛ କର। ଆଉ ତୁମେ ଭାବୁଛ ଯେ ମାନେ ମୁଁ ଟିକେ ଏକ୍ସଟ୍ରା କିଛି କାମ କରିବି, ମୋତେ ଲାଗିଲା ଅନ୍ତରାରେ ହଉ ବା ଗୋଟେ କେଉଁଠି ହଉ, ତୁମେ ଭାବୁଛ ବା ଚେଷ୍ଟା କରୁଛ, ସେ ଚେଷ୍ଟାଟା କର। ପ୍ରତିଯୋଗିତାରେ ନ କରିଲେ ଭଲ, ଆଉ ତାକୁ ସେଟାକୁ ତୁମେ ଅଭ୍ୟାସ କର ଘରେ, ନିଶ୍ଚିତ ଭାବେ ଗୋଟେ ଭଲ ଓଡ଼ିଶୀ ସିଙ୍ଗର ହେଇକି ବାହାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏବଂ କୁନି ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସାଲେପୁର ରସଗୋଲା ଯେତିକି ମିଠା, ଆମ ପ୍ରତିଯୋଗୀଙ୍କ ଗଳା ମଧ୍ୟ ସେତିକି ମିଠା। ଠିକ୍ ବୁଝିଲେ ଆଜ୍ଞା। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ସାଲେପୁରରୁ, ନାଁଟି ହେଉଛି ଦୀପ୍ତି ରଞ୍ଜନ ପୃଷ୍ଟି।
ଦୀନବନ୍ଧୁ ଏହି ଅଳି ଶ୍ରୀ ମୋରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ମୋରେ, ଶ୍ରୀ ରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ। ଦାନା କନା ପଛେ ମନା ହେଉ ମତେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ଦୀପ୍ତି ରଞ୍ଜନ, ମନ ଦୁଃଖ ଅଛି କି?
ଆଜ୍ଞା। ନାଇଁ ମ୍ୟାମ୍।
କିଛି ହଜି ଯାଇନି ତ?
ନାଇଁ।
ଆଉ ସେମିତି ଲାଗୁଛି ଟିକେ ନିରାଶ ନିରାଶ ଅଛ ଭଳିଆ। ନା ଭାବଭକ୍ତିରେ ପୁରା ହଜି ଯାଇଥିଲ?
ଆଜ୍ଞା।
ହୁଁ?
ଆଜ୍ଞା।
ନା ସାଲେପୁର ମିଠା କଥା ମନେ ପଡୁଛି?
ନାଇଁ।
ଠିକ ଅଛି, ଜାଣିବା ଏ ପରଫର୍ମାନ୍ସ କେମିତି ହେଇଛି ଆମ ବିଚାରକମାନଙ୍କ ଠାରୁ। ସୁରେଶ ସାର୍।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ତେରେ ନା ରେ ତା ସେ ପ୍ୟାଟର୍ନ ଅଲଗା। ଆମେ ଗାୟିକୀରେ ଚେଞ୍ଜେସ୍ କେମିତି ଆଣିବା ସେଟା ଆମ ପାଖରେ ଅଛି, ଆମ କଣ୍ଟ୍ରୋଲରେ ଅଛି। ୟାକୁ ଯଦି ତମେ ଫଲୋ ନ କରିବ, ଚେଷ୍ଟା ନ କରିବ, ତମେ ଗୋଟିଏ ପ୍ୟାଟର୍ନର ସିଙ୍ଗର ହେଇଯିବ।
ଆଜ୍ଞା।
ଏସବୁ ପ୍ରତି ବହୁତ ଧ୍ୟାନ ଦେବା ଦରକାର। ବୟସ ଆସୁଛି, ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ, ତମେ ଧୀରେ ଧୀରେ ଜାଣିପାରିବ ଫରକ କ'ଣ। ୟାକୁ ଧ୍ୟାନ ଦିଅ, ଗୁରୁଙ୍କଠୁ ତାଲିମ ନିଅ ଏବଂ ବହୁତ ଶୁଣ। ଯେତେ ଶୁଣିବ ସେତେ ପାଇବ।
ଆଜ୍ଞା।
ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ଦୀପ୍ତିରଞ୍ଜନ, ତୁମେ ଗାଇଲା ବେଳେ ପ୍ରତି ଅକ୍ଷରରେ ଥ୍ରିଲ୍ ହେଉଥିଲା ତୁମ ଗଳା, ପ୍ରତି ଅକ୍ଷରରେ, ଶବ୍ଦରେ ନୁହେଁ।
ଆଜ୍ଞା।
ସେ ଥ୍ରିଲ୍ଟା ବେଶୀ ଜଣାପଡ଼ୁଥିଲା ନ୍ୟାସ ବେଳେ। ଆବଶ୍ୟକତା ନାହିଁ ଏତେ ଥ୍ରିଲ୍ କରିବା ଗଳାକୁ। କଥା କହିଲା ବେଳେ କ'ଣ ତୁମେ ସେମିତି ଥ୍ରିଲ୍ କରି କହୁଛ? ନାଇଁ ତ? କମିଲେ ଟିକେ ସୁନ୍ଦର ଲାଗିବ। ହଁ, ଆଉ ଟିକେ ସୁନ୍ଦର ଲାଗିବ ଗୀତ। ଭଲ ଗାଇଲ ତୁମେ।
Thank you sir.
ଆଉ ଟିକେ ଓପନ୍ ଗାଅ, ଆଉ ଟିକେ କ୍ଲାରିଟି ମିଳିବ।
ଆଜ୍ଞା।
ସେ କ'ଣ ତୁମେ ଡରି ଡରି ସେ ଓଡ଼ିଶୀ ଶୈଳୀର ଆନ୍ଦୋଳନ ଯେତେବେଳେ ଗଳାରେ ତୁମେ ଆଣୁଛ, ଟିକେ ଡରି ଯାଉଛ, ସଂକୁଚିତ ହେଉଛ, ନାଇଁ କି?
ଆଜ୍ଞା। ଆଜ୍ଞା।
ସେଥିପାଇଁ ଗଳାକୁ କମ୍ପ୍ରେସ୍ କରି ଟିକେ କେମିତି ଏ ଗୀତଟାକୁ ଗାଇ ଦେଇକି ମୁଁ ପାର ହେଇଯିବି, ନାଇଁ ଆଣ।
ଏନର୍ଜି ଆଣ ବଡ଼ିରେ ଏବଂ ଓପନ୍ ଗାଅ, କନଫିଡେଣ୍ଟଲି ଗାଅ, ସୁନ୍ଦର ଲାଗିବ।
ଆଜ୍ଞା।
ଓକେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ମିନତି ମ୍ୟାଡ଼ାମ।
ତମେ ଏମିତିରେ ଓଭରଅଲ୍ ଭଲ ଗାଇଲ, ମୋତେ ଭଲ ଲାଗିଲା, ତମର ଟୋନ୍ ବି ଭଲ ଲାଗିଲା। ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଯେଉଁ ଓଡ଼ିଶୀର ଯେଉଁ କାମ ବା ଯେଉଁ ଯାହା ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ନର୍ଭସ୍ ହେଇକି ଗାଇଲା ଭଳିଆ ଲାଗୁଥିଲା, ଯେଉଁଟାକି ଶରତ କହିଲେ ବା ଆମର ସୁରେଶ ବାବୁ କହିଲେ, ଯେମିତି ଡରି ଡରିକି ଗାଉଥିଲ।
ଆଜ୍ଞା। ଆଜ୍ଞା।
କାହିଁ ଡରି ଡରି ଗାଉଛ? ଭଲ ତ ଗାଉଛ, ଭଲ ବି ଗଳା ଅଛି ତମର, କେତେ ଲାଇଫ୍ କେତେ ପଡ଼ିଛି, ଆମର ପୁରାତନ ସଙ୍ଗୀତ କେତେ ଉଚ୍ଚକୋଟୀର, ଏଥିରୁ ତମେ ବୁଝିପାରୁଥିବ ନିଶ୍ଚୟ। ନିଶ୍ଚୟ ବୁଝୁଛ ତ?
ଆଜ୍ଞା।
ତେଣୁ ତାକୁ ଟିକେ ଧ୍ୟାନ ଦେଇ ଆହୁରି କଷ୍ଟ କର, ଆହୁରି ସାଧନା କର, ନିଶ୍ଚୟ ଭଲ ଗାଇବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ବିଚାରକମାନଙ୍କ କହିଥିବା କଥାକୁ ଧ୍ୟାନରେ ରଖିବ, ଠିକ୍ ଅଛି?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଗଞ୍ଜାମ ଆଉ ସାଲେପୁରରୁ ଆସିଥିବା ପ୍ରତିଯୋଗୀମାନଙ୍କ ଗୀତ ତ ଶୁଣିଲେ, ଏବେ ଯିବା ଟିକେ ରାଉରକେଲା ପଟେ। ମାନେ ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ରାଉରକେଲାରୁ, ନାଁଟି ହେଉଛି ଶ୍ରଦ୍ଧାଶ୍ରୀ ପାତ୍ର।
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। ସେ ନନ୍ଦ ସୁତ ମୋ ରାଜକୁମାରୀ, ସେ ନନ୍ଦ ସୁତ ମୋ ରାଜକୁମାରୀ, ବଂଶୀ ଦେଲୁ ସିନା ପରତେ କରି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ଶ୍ରଦ୍ଧା ରାଉରକେଲାରୁ ଆସିଛ। ଆଚ୍ଛା ଶ୍ରଦ୍ଧା, ଆମେ ତ ଏଠି ସବୁବେଳେ ବହୁତ କିଛି କଥା କହୁ, କିନ୍ତୁ ଆଜି ମୁଁ ତମଠୁ ଜାଣିବାକୁ ଚାହିଁବି ଯେ ଜଣେ ପ୍ରକୃତ ସିଙ୍ଗର ହେବା ପାଇଁ ହେଲେ କ'ଣ ସବୁ କ୍ୱାଲିଟି ଥିବା ଦରକାର ତମ ହିସାବରେ?
ଆଜ୍ଞା। ସ୍ୱର, ତାଳ ଆଉ ଗୀତକୁ ବୁଝିକି ଗାଇବାର ଭାବ।
ଏତିକି ହେଲେ ଜଣେ ଭଲ ଗାୟିକା ହେଇଯିବ?
ହଁ।
ହେଇଯିବ ତ?
ହଁ।
କ'ଣ ଲାଗୁଛି, ତମ ଭିତରେ ଏଇ ସବୁ ଅଛି?
ଚେଷ୍ଟା କରିଛି।
ଠିକ ଅଛି, ଜାଣିବା ତାହେଲେ ତମ ଭିତରେ ଏସବୁ ଲକ୍ଷ୍ୟ ଦେଖିଛନ୍ତି ନା ନାହିଁ ଆମ ବିଚାରକମାନେ। ଶରତ ସାର୍।
ହଁ, ସେ ଲକ୍ଷଣ କିଛି କିଛି ଆମେ ଦେଖିଛୁ ବୋଲି ତ ସେ ଚତୁର୍ଥ ପର୍ଯ୍ୟାୟରେ। ଶ୍ରଦ୍ଧା ଯାହା ଗାଇଲେ ଶ୍ରଦ୍ଧାର ସହିତ ଗାଇଲେ, ଶୃଙ୍ଖଳିତା ହେଇ ଗାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗୀତରେ ଯେଉଁ ହରକତ ସବୁ ଥିଲା, ଯେଉଁ ଯେଉଁ ଜାଗା, ସେ ଜାଗା ଗୁଡ଼ାକ ଟିକେ ମୋତେ ନେସରା ଲାଗିଲା।
ମାନେ କ୍ଲାରିଟି ମିଳିଲାନି। ଆଉ ତାର ସପ୍ତକକୁ ଗଲାବେଳେ ତୁମେ ପିଚିଂ ସମସ୍ୟାର ସମ୍ମୁଖୀନ ହେଉଥିଲ। ନାଇଁ, ଆହୁରି ଖୋଲା ଗଳାରେ ଶକ୍ତି ସହକାରେ ସୁର ଲଗେଇବାର ଅଛି। ଖାଲି ଶ୍ରଦ୍ଧାର ସହିତ ଶୃଙ୍ଖଳାର ସହିତ ଗାଇଲେ ହେବ ନାହିଁ। ଆହୁରି ଅନେକ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟରକୁ ବୁଝେଇ ହେବ ନାହିଁ କଥାରେ। ସେସବୁ ତତ୍ତ୍ୱ ମଧ୍ୟ ତୁମ ଗାୟିକୀରେ ଦିଶିବା ଦରକାର, ଶୁଭିବା ଦରକାର।
ଆଜ୍ଞା ସାର୍।
ଆଜି କାହିଁ ମୋତେ ଆଭରେଜ ଲାଗିଲା ତୁମର ପରଫର୍ମାନ୍ସ। ଓକେ।
ଏବେ ଶରତ ସାର୍ଙ୍କୁ ଏଭରେଜ ଲାଗିଲା, ସୁରେଶ ସାର୍ଙ୍କୁ କେମିତି ଲାଗିଛି?
ଜାଗୃତି ମ୍ୟାଡ଼ାମ ଯାହା ପଚାରିଲେ, ଜଣେ ସମ୍ପୂର୍ଣ୍ଣ କଳାକାର ହେବାକୁ ଚାହିଁଲେ କ'ଣ କ'ଣ ଦରକାର, ତମେ କ'ଣ କହିଲ? ସୁର, ତାଳ ଏବଂ ଗୀତକୁ ବୁଝିବାର ଅଛି, ବୁଝିକି ଗାଇବାର ଅଛି। ତମେ କିନ୍ତୁ ଆଜି କ'ଣ ଗୀତକୁ ବୁଝିକି ଗାଇଛ?
ଚେଷ୍ଟା କରିଛି।
ହଁ, ଯାହାଟା ଟିକେ ଊଣା ଲାଗିଲା ସେ ଫିଲ୍ଟା ଆଣ। ହରକତ ଗୁଡ଼ା ଯେଉଁଟା କରୁଛ ମା, ତାକୁ ତମେ ବାରମ୍ବାର ଶୁଣ, ଗଳାରେ ସେଟା ପ୍ରାକ୍ଟିସ୍ କର। ଶରଣ ଗଲି ରେ ମୁରଲି ରେ ଧନେ ଦରେ ରେ ଦାରା ରେ ମୁରଲି, ତାହେଲେ ସିନା ସେଟା ଠିକ୍ ଜାଗାରେ ପହଞ୍ଚିବ।
ଆଜ୍ଞା ସାର୍।
ତେଣୁ ତମ ହିସାବରେ ତମେ ଚେଷ୍ଟା କରିଛ, ଗଳାଟି ଭଲ, କିନ୍ତୁ ହରକତ ଗୁଡ଼ାକ ତମର କ୍ଲିନ୍ ନଥିଲା, ବିଲକୁଲ ବି କ୍ଲିନ୍ ନଥିଲା। ଖୁବ୍ ପ୍ରାକ୍ଟିସ୍ କର। ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ମିନତି ମ୍ୟାଡ଼ାମ।
ଶ୍ରଦ୍ଧାଶ୍ରୀ, ତମେ ଶିଖୁଛ ନିଶ୍ଚୟ ଲାଗୁଛି, କିନ୍ତୁ ଦୁଇ ବିଚାରକ ଯାହା କହିଲେ, ଗଳାରେ ଯେଉଁ କାମଦାମ ଗୁଡ଼ା ସବୁ ନେସରି ହେଇଯାଉଥିଲା, ସ୍ପଷ୍ଟ ବାରି ହେଉଥିଲା ଯେମିତି ମାନେ ଡରି ଡରି ଗାଉଛ ବା ତାକୁ ହଜମ କରିନ।
ଆଜ୍ଞା।
ସତ ନା ଭୁଲ? ମିଛ? ହଜମ କରିଛ? ପ୍ରଥମେ କହିଲେ ଏଇ ଗୀତ ତ ବହୁତ ପୁରାତନ ଗୀତ, ଆକୁ କିଏ ରଚନା କରିଛନ୍ତି ଜାଣିଛ? କବି ବନମାଳୀ। ପ୍ରତ୍ୟେକ ସିଙ୍ଗର ମାନେ ଯେଉଁମାନେ ଏଠି ପରିବେଷଣ କରୁଛ, ମୋର ସମସ୍ତଙ୍କୁ ଅନୁରୋଧ, ଯେହେତୁ ଆଜି ପାରମ୍ପରିକ ସଙ୍ଗୀତ ଚାଲିଛି, ଆଟଲିଷ୍ଟ ଗୀତ ଗୁଡ଼ିକର ରଚନା କିଏ କରିଛନ୍ତି ତାକୁ ଜାଣିବାକୁ ଚେଷ୍ଟା କର। କାରଣ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଲେଖିଛନ୍ତି, ତ ଆମେ ଯଦି ତାକୁ ଭୁଲିଯିବା, ତାଙ୍କ ନାଁଟାକୁ ତ ଚାଲିଯିବ। ଆମେ କେମିତି ତାଙ୍କୁ ମନେ ରଖିବା? ତମ ପରବର୍ତ୍ତୀ ହଉ ବା ତମେମାନେ ହଉ, କେମିତି ଜାଣିବା? ତାକୁ ନିହାତି ଆମେ ମନେ ରଖିବା ଦରକାର। ଆଉ ଏତେ ସୁନ୍ଦର ଗୀତ ଇଏ, ମାନେ ଏ ଗୀତକୁ ଗାଇଲା ବେଳେ ତ ମୋତେ ଲାଗୁଥିଲା ଯଦି ମୁଁ ଗାଇ ଦିଅନ୍ତି କି, ମାନେ ବହୁତ ଇଚ୍ଛା ହେଉଥିଲା। କିନ୍ତୁ ସତରେ ଯେଉଁ ବିଚାରକ ଯେଉଁ ଦୁଇ ଜଣ କହିଲେ, ଗଳାର କାମଗୁଡ଼ାକ ନେସରି ହେଇଯାଉଥିଲା, ଯେଉଁଟାକି ବାରି ହେଇ ପଡ଼ୁଥିଲା, ଯେ ଲାଗୁଛି ହୁଏତ ତୁମେ ଡରି ଯାଉଥିଲ କିମ୍ବା ହଜମ କରିନ। ଚେଷ୍ଟା କର ତାକୁ ଆହୁରି ଶୁଣିକି ଆହୁରି ଭଲ ଭାବେ ଅଭ୍ୟାସ କର, ତାପରେ ନିଶ୍ଚୟ ଆଗକୁ ବଢ଼ିବ। ଭଲ ଗଳାଟିଏ ପାଇଛ, ଭଲରେ ଅଭ୍ୟାସ କର।
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Thank you.
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆସୁଛନ୍ତି ଭଦ୍ରକରୁ ରିତିକ ନନ୍ଦ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଘାଇ ଯାକ ମୁକୁଳା ତ ବନ୍ଧ କେତେ ବନ୍ଧୁରେ, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ?
ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ।
ଋତିକ, ଭଦ୍ରକରୁ ଏତେ ବାଟ ଆସିଛ, କେତେ ଟାଇମ୍ ଲାଗିଲା ତମକୁ?
ଆଜ୍ଞା ମ୍ୟାମ୍। 3 ଘଣ୍ଟା।
3 ଘଣ୍ଟା। ମାନେ ତା ପୂର୍ବରୁ ଆହୁରି ଘଣ୍ଟେ 2 ଘଣ୍ଟାର ଗୋଟେ ପ୍ରସ୍ତୁତି ଥିବ।
ଆଜ୍ଞା।
ତମେ ଥକି ଯାଇନ?
ନାଇଁ ମ୍ୟାମ୍।
ରାସ୍ତାରେ ଆସିଲା ବେଳେ କ'ଣ ଭାବି ଭାବିକି ଆସୁଥିଲ?
ଯେ ଆଜି ଭଲ କରିବି ଟିକେ।
ଭଲ ଗାଇବ ବୋଲି ଭାବୁଥିଲ।
ଆଜ୍ଞା।
ମତେ ଲାଗୁଛି ଏବେ ବି ତମେ କିଛି ଭାବୁଛ। ଏବେ ତ ଗୀତ ସରିଗଲାଣି, ଦେଖିବା କିନ୍ତୁ ଆମ ବିଚାରକ ମାନେ କ'ଣ ଭାବିଛନ୍ତି। ଶରତ ସାର୍।
ମୋତେ ଲାଗୁଥିଲା ତୁମେ ସୁରମାନେ ଆଗରେ ଥିଲେ, ତୁମେ ତାଙ୍କ ପଛରେ ଦୌଡ଼ୁଥିଲ, ଛୁଇଁ ପାରୁନଥିଲ। ସୁରମାନେ ଆଗରେ ଦୌଡ଼ୁଥିଲେ, ବେଳେବେଳେ ସୁରମାନେ ଛିଡ଼ା ହେଇକି ଟିକେ ବୁଲିକି ଚାହୁଁଥିଲେ, ତୁମେ ତାଙ୍କୁ କ୍ରସ୍ କରି ପଳାଉଥିଲ ଧାଇଁ ଧାଇଁକି। ଗୋଟେ କେମିତି ଗୋଳିଆ ଗୋଳିଆ ଲାଗିଲା ମୋତେ। ତମେ ସୁରମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲ କି ସୁରମାନେ ତମକୁ ଖୋଜୁଥିଲେ, ମୁଁ କିଛି ବୁଝିପାରିଲିନି। କେଉଁଠି ଗୋଟେ କ'ଣ ଗୋଟେ ଗୋଳିଆ ଗୋଳିଆ ମୋତେ ଲାଗିଲା। ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି ତୁମର ଗାଇକି ଆଜିର। ହଁ, ଏମିତି ହୁଏ, ନିଆଁ ପାଣି କଥା, କେତେବେଳେ କ'ଣ ହେଇଯିବ ନାଇଁ କି?
ଋତିକ, ଭଜନ ହଉ, ଓଡ଼ିଶୀ ହଉ, ଲଘୁ ସଙ୍ଗୀତ ହଉ, ସିନେମା ସଙ୍ଗୀତ ହଉ, ସଙ୍ଗୀତ ସଙ୍ଗୀତ। ତମେ ସେଇଟାକୁ, ସେ ଷ୍ଟାଇଲଟାକୁ ମାପିବାକୁ ଚେଷ୍ଟା କର ଏବଂ ଜାଣିବାକୁ ଚେଷ୍ଟା କର, ତେବେ ତ ଜଣେ କଳାକାର ହବ ନା। ସୁରରେ ଗାଇବାକୁ ଚେଷ୍ଟା କର ଏବଂ ନିଜକୁ ସଜାଗ କର, ବଢ଼ିଆ କରିବ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମିନତୀ ମ୍ୟାଡ଼ାମ।
ତମେ ନର୍ଭସ୍ ହେଇ ଗାଉଛ ବା ଗୀତଟାକୁ ଠିକ୍ରେ ହଜମ କରିନ, ମୋତେ ସେମିତି ଲାଗିଲା। ମାନେ ଗଳାଟା ଥରୁଛି ଯେତେବେଳେ। କାହିଁକି ଆସିଛୁ ନା ଆସିଛୁ?
ଆସିଛୁ।
ଆସିଛୁ ଚୁ, ହଉ, ଯାହା ବି ହଉ, କିନ୍ତୁ ମାନେ କାହିଁକି ଆସିଛୁ ମନ ଏମିତି ଗୋଳେଇ, ମାନେ ତା ଭିତରେ ପଶିଯିବି, ଏମିତି ଟିକେ ଜାକି ଦେଇ ଗାଇଦେବି, ସେମିତି ଲାଗୁଛି। ମାନେ ଯେମିତି ପୁରା ଡରି ଡରିକି ଗାଉଛ ବୋଧେ, ଗୀତଟାକୁ ହଜମ କରିନ ବା ଛାନିଆ ହେଇକି ଗାଉଛ, ମୋତେ କିନ୍ତୁ ସେମିତି ଲାଗିଲା। କିନ୍ତୁ ଭଲ ଗାଉଛ, କିନ୍ତୁ ସେ ଯେଉଁ କଥା ଆମର ଶରତ ସାର୍ କହିଲେ, ଆଗ ପଛ ଆଗ ପଛ, ସୁର ଆଗରେ ତାଳ ପଛରେ, ବା କେତେବେଳେ ତାଳକୁ ମାଡ଼ି ଯାଉଛ, ଗାଇ ଯାଉଛ, ମାନେ ଏମିତି ଟିକେ ଲାଗିଲା। ଦେଖ, ଆଗକୁ ଆହୁରି ପ୍ରାକ୍ଟିସ୍ କର, ଠିକ୍ରେ ରହିବ।
ବହୁତ ବହୁତ ଧନ୍ୟବାଦ। ତେବେ ଅଭ୍ୟାସ ଜାରି ରଖ ଋତ୍ୱିକ। ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଶୋଭେନ୍ଦ୍ରୀ ଜେନା।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ। ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ। ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ। ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। ସେ କଳା ଶ୍ରୀମୁଖ
କହିଦେ ଫେରି ଯାଉ। ତା ପିରତି ଜାଲେ ପଡ଼ି ହେଲି କଳଙ୍କିନୀ, ଗୋପରେ ନାଗରା ବାଜେ ରାଧା କଳଙ୍କିନୀ। ଯାହା ଅପଯଶ ହେଲା, ଯାହା ଅପବାଦ ହେଲା, ସେ କଳଙ୍କ ସେତିକିରେ ଥାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ। ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଉ ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ଶ୍ୟାମକୁ କହିଦେ ଫେରି ଯାଉ, ଶ୍ୟାମକୁ କହିଦେ ଫେରି ଯାଉ।
ଶୋଭେନ୍ଦ୍ରୀ।
ଆଜ୍ଞା।
ତମେ ମାଙ୍କ ପୀଠରୁ ଆସିଛ, ଶାରଳା ପୀଠରୁ।
ଆଜ୍ଞା।
ଏବଂ ମାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ରହି ଆସିଛି।
ଆଜ୍ଞା।
ଯେହେତୁ ତମେ ଯୋଉ ଜାଗାରୁ ଆସିଛ, ସେଇ ଶକ୍ତିପୀଠରେ ମାଙ୍କ ଦର୍ଶନ ପାଇଁ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ଦୂର ଦୂରରୁ ଲୋକେ ଆସନ୍ତି।
ଆଜ୍ଞା।
କିନ୍ତୁ ତମେ କ'ଣ ଖାଲି ହାତରେ ଆସିଲ?
ନାଇଁ, ଖାଲି ହାତରେ ଆସିନି, ଆଣିଛି।
ଆଣିଛ?
ମାଙ୍କ ଭୋଗ ଆଣିଛି।
ବାহ, ତାହେଲେ ଆଉ ଡେରି କାହିଁକି, ଆଣିକି ଦେଇଦିଅ, ଆମେ ସମସ୍ତେ ପ୍ରସାଦ ପାଇଯିବୁ।
ଆଜ୍ଞା।
ବାহ, ଆଜି ଆମର ସୌଭାଗ୍ୟ ଯେ ତମ ମାଧ୍ୟମରେ ଆମେ ସମସ୍ତେ ଏଇ ପ୍ରସାଦ ପାଇବୁ। ବହୁତ ବହୁତ ଧନ୍ୟବାଦ। ପ୍ରସାଦ ତ ଆସିଯାଇଛି ମାଙ୍କର, ହେଲେ ଏଇ ପରଫର୍ମାନ୍ସଟି କେମିତି ହେଇଛି ବର୍ତ୍ତମାନ ଜାଣିବା। ସୁରେଶ ସାର୍।
ଶୋଭେନ୍ଦ୍ରୀ।
ଆଜ୍ଞା ସାର୍।
ମାଙ୍କ ପ୍ରସାଦ ଆଣିକି ତମେ ଆହୁରି ଭାବଭକ୍ତିମୟ କରିଦେଲ ପରିବେଶକୁ।
ଧନ୍ୟବାଦ ସାର୍।
ରହିଲା ତମର ଗାୟିକୀ କଥା।
ଆଜ୍ଞା।
ଭଲ ଗାଇଲ।
ଧନ୍ୟବାଦ ସାର୍।
ଅନ୍ତରାରେ ଯଦିଓ ତମେ ସେଠି କାମଟି କଲାବେଳକୁ ଟିକେ କ୍ରାକ୍ ଭଳିଆ ଲାଗିଲା, ବଟ୍ ସେଟା ଏମିତି ହେଇଯାଏ ବେଳେବେଳେ ଗୋଟେ ସିଙ୍ଗରର, ଅଚାନକ ସେ ଅନ୍ତରାକୁ ଯାଇକି ସେ କାମଟା କଲାବେଳକୁ ଏତେ ସମୟ ଧରି ବସିଲଣି।
ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା ସାର୍।
ବୁଝିପାରିଲୁ, କିନ୍ତୁ ଭଲ ଗାଇଲ, ଗଳାଟି ଭଲ, ପରିବେଷଣ ଶୈଳୀ ଭଲ ଥିଲା, ଆହୁରି ଭଲ କରିପାରିଥାନ୍ତ ବା ଭଲ କରିପାରିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ଶୋଭେନ୍ଦ୍ରୀ।
ଆଜ୍ଞା ସାର୍।
ଭଲ ଲାଗିଲା ତମ ଗାୟିକି।
ଧନ୍ୟବାଦ ସାର୍।
ଯେ ଏ ଗୀତ ପ୍ରେମ ଭକ୍ତି ରସର ଗୀତ।
ଆଜ୍ଞା।
ଖାଲି ୟାକୁ ଭକ୍ତି ରସର ଗୀତ କୁହାଯାଇପାରିବନି, ଏହା ପ୍ରେମ ଭକ୍ତି ରସାତ୍ମକ ଗୀତ।
ଆଜ୍ଞା।
ଶ୍ରୀ ରାଧା ସଖୀ ଲଳିତାଙ୍କୁ କହୁଛନ୍ତି ଯେ ଲଳିତା, ଶ୍ୟାମକୁ କହିଦେ ଫେରିଯାଉ।
ଆଜ୍ଞା।
ଏଇ ଯେଉଁ ଅଭିମାନର କଥା, ଭକ୍ତି ମିଶ୍ରିତ ଅଭିମାନର କଥା ଗୀତରେ ତୁମେ ଯେତେବେଳେ ବ୍ୟଞ୍ଜିତ କରୁଥିଲ, ମୁଁ ଭାବବିହ୍ୱଳ ହେଇଯାଉଥିଲି। ଅତି ଚମତ୍କାର ଭାବରେ ତୁମେ ବ୍ୟଞ୍ଜିତ କଲ ସେ କଥାଟାକୁ, ସେଇ ଲାଇନଟିକୁ ମନ କିଣିଦେଲା ମୋର।
ଧନ୍ୟବାଦ ସାର୍। ଧନ୍ୟବାଦ।
ସେ ଗୋଟେ ଲାଇନ୍ ମୋ ମନ କିଣିଦେଲା। ଏମିତି ଚାଲୁ ତୁମର ସାଧନା, ଏମିତି ଜାରି ରହୁ, ଏମିତି ତମେ ଗାଉଥାଅ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ମିନତି ମ୍ୟାଡ଼ାମ।
ଶୌଭେନ୍ଦ୍ରୀ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଭଲ ଲାଗିଲା। ମୋର ତ ହୃଦୟକୁ ଏକଦମ ଛୁଇଁଗଲା। ମୋତେ ଲାଗିଲା ଯେମିତି ଜଣେ କିଏ ବୟସ୍କା ଜଣେ କିଏ ଗାଉଛନ୍ତି କି ତମ ଚେହେରା, ତମ ବୟସ ଦେଖିଲେ ଏ ଆଖି ବୁଜିଦେଲେ ଲାଗିବନି। ଭାରି ଦରଦୀ ଭଏସ୍, ଦରଦୀ କଣ୍ଠଟିଏ ପାଇଛ। ଆଉ ଯେଉଁଟା କହିଲେ ଆମର ଶରତ ବାବୁ, ଭାରି ସୁନ୍ଦର ଲାଗିଲା ଆଉ ଭାରି ମିଠାସ କରିକି ଗୀତଟାକୁ ଗାଇଛ। ମୋତେ ବହୁତ ମନକୁ ଛୁଇଁଗଲା। ଆହୁରି ତାକୁ ସାଧନା କର, ଆହୁରି ଜାରି ରଖ, ଆଗକୁ ବଢ଼।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଜଜେସ୍ ଏବଂ ଶୋଭେନ୍ଦ୍ରୀ, ତମକୁ ବି ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଅନୁଶ୍ରୀ ଜେନା, ଆସୁଛନ୍ତି ବାଲେଶ୍ୱରରୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷୀ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷୀ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣି ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଅନୁଶ୍ରୀ।
ଆଜ୍ଞା।
କେମିତି ଲାଗୁଛି? ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଗଲଣି, ବିଶ୍ୱାସ ହଉଛି ତ?
ଆଜ୍ଞା, ବହୁତ ଭଲ ବି ଲାଗୁଛି।
ଭଲ ଲାଗୁଛି। କୋଉ ଜିନିଷଟା ବେଶୀ ଭଲ ଲାଗୁଛି?
ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗୁଛି, ଆଉ ଏଇଠି ଆସିକି ମୁଁ ଏଇ ମଞ୍ଚରେ ନିଜେ ଛିଡ଼ାଇ ଗାଉଛି, ମୋତେ ବହୁତ ଭଲ ଲାଗୁଛି।
ଠିକ ଅଛି, ଦେଖିବା ତୁମର ଆଜିର ପ୍ରସ୍ତୁତିକୁ ନେଇକି ଆମ ବିଚାରକମାନେ କ'ଣ କହୁଛନ୍ତି। ସୁରେଶ ସାର୍।
ଗଳାଟି ତମର ବହୁତ ବଢ଼ିଆ, ଗଳାଟି ଭଲ, ଠାକୁରେ ବହୁତ ସୁନ୍ଦର ଗଳାଟି ଦେଇଛନ୍ତି। କିନ୍ତୁ ମା, ତମ ବୁଝିପାରୁନି, ତମର ଗୋଟେ ପରମାନେଣ୍ଟଲି ତମ ଭଏସ୍ର ଗୋଟେ କ୍ରାକନେସ୍ଟା ରହୁଛି।
ସାର୍, ଟନସିଲ୍ ପଡ଼ିକି ତଣ୍ଟି ବସିଯାଇଛି, ସେଇଥିପାଇଁ।
ତେଣୁ ତାହାଦ୍ୱାରା କ'ଣ ହେଉଛି ନା ଆମକୁ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ କମ୍ପ୍ରମାଇଜ୍ ଗଲା ପୂର୍ବ ଥରକ ମୁଁ କହିଥିଲି, ଗଲା ପର୍ଯ୍ୟାୟରେ ତୁମର ବହୁତ କ୍ରାକ୍ ହେଇଥିଲା, ହେଲା ଟନସିଲ୍ ବଢ଼ିଯାଇଛି ବୋଲି କହୁଛ, ଠିକ୍ ଅଛି, ବଟ୍ ସେଥିଯୋଗୁଁ କହୁଛି ତୁମ ଗାୟିକି ଉପରେ ସେଟା ପ୍ରଭାବ ପଡ଼ୁଛି। ତେଣୁ ବହୁତ ପରିଶ୍ରମ ଦରକାର ମା ତୁମକୁ।
ସାର୍, ତଣ୍ଟି ମଝିରେ ଠିକ୍ ହେଇଯାଇଥିଲା, ଏବେ ପ୍ରାକ୍ଟିସ୍ ଅଧିକ କଲାବେଳକୁ ତଣ୍ଟି ବହୁତ ବଢ଼ିଯାଇଛି।
ଆଚ୍ଛା ହଉ, ତୁମର ସୁନ୍ଦର ଗଳାଟି ମା, ବହୁତ ବଢ଼ିଆ ଗଳାଟି ତୁମର।
କାମଦାମ ଗୁଡ଼ା ତୁମର ଭାରି କ୍ଲିନ୍ ଲାଗୁଛି, କିନ୍ତୁ ତୁମର ଭବିଷ୍ୟତକୁ ଆଖି ଆଗରେ ରଖିକି ମୁଁ ଯାହା କହିବି, ତୁମେ ସେଟାକୁ ବହୁତ ତାପରେ ତୁମକୁ ଟିକେ କଲଚର କରିବାକୁ ପଡ଼ିବ, ଭଏସ୍ କଲଚର କରିବାକୁ ପଡ଼ିବ।
ଆଜ୍ଞା ସାର୍।
ହେଲା, ତାକୁ ଟିକେ ରେକ୍ଟିଫାଇ କର ଗଳାକୁ।
ଆଜ୍ଞା ସାର୍।
ବହୁତ ବଢ଼ିଆ କରିବ।
Thank you sir.
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଅନୁଶ୍ରୀ, ତୁମର ଏଇ ଯେଉଁ ଗଳା କ୍ରାକ୍ ହେଉଛି ବା ସ୍ୱରଭଙ୍ଗ ହେଉଛି ତୁମର ବାରମ୍ବାର, କ'ଣ ଆର କାରଣ କ'ଣ ହେଇପାରେ?
ସାର୍, ତଣ୍ଟି ବସିଯାଇଥିଲା, ଗୋଟେ ମାସ ହେବ ତଣ୍ଟି ବସିଯାଇଛି। ତାପରେ ମଝିରେ ତଣ୍ଟି ଠିକ୍ ହେଇଯାଇଥିଲା, ଏବେ ପୁଣି ପ୍ରାକ୍ଟିସ୍ ଅଧିକ କଲାବେଳକୁ ତଣ୍ଟି ପୁଣି ପଡ଼ିଯାଇଛି।
ତୁମେ ସେଇ କଥା ତ କହିଲ, କିନ୍ତୁ ମୋତେ ଲାଗୁଛି ତୁମର ପ୍ରାକ୍ଟିସର ବାଟ ବୋଧେ ଭୁଲ ଅଛି। ଯଦି ଠିକ୍ ବାଟରେ ତୁମେ ଅଭ୍ୟାସ କରିବ, ଗଳା ଆଦୌ ପଡ଼ିବ ନାହିଁ, ରାଦର ଗଳା
ଆଜ୍ଞା ସାର୍।
ନାଇଁ ଶରତ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଗଳା ପ୍ରାକ୍ଟିସ୍ କଲେ କ'ଣ କ୍ରାକ୍ ହୁଏ? ପ୍ରାକ୍ଟିସ୍ ତ ସେଇଥିପାଇଁ କରନ୍ତି କ୍ରାକ୍ଟାକୁ ହଟେଇବା ପାଇଁ କି।
ମୁଁ ସେଇଥିପାଇଁ ତ କହୁଛି ଯେ ଠିକ୍ ବାଟରେ ବୋଧେ ପ୍ରାକ୍ଟିସ କରିନାହିଁ, ସେଇଥିପାଇଁ ଏ ଅସୁବିଧା ହେଇଛି।
ଇଏ ଓଲଟା କହୁଛି ପିଲାଟି। ହଁ, ପ୍ରାକ୍ଟିସ୍ କଲେ ଗଳା କ୍ରାକ୍ କାହିଁକି ହେବ? ଗଳାଟା ଆହୁରି ମାର୍ଜିତ ହେବ। ତମେ ଓଲଟା କେମିତି କହୁଛ ମା ଯେ ପ୍ରାକ୍ଟିସ୍ ଅଧିକା ପ୍ରାକ୍ଟିସ୍ କରିଦେଲେ ବୋଲି ଗଳା ବସିଗଲା? ଗଳା ଖୋଲିବା ପାଇଁ ତ ପ୍ରାକ୍ଟିସ୍ କରାଯାଏ, ସେଇଟା କୁହନ୍ତୁ ଶରତ ଭାଇ, ସରି।
ମୋତେ ଲାଗୁଛି, ମୋର ସନ୍ଦେହ ହେଉଛି ଯେ ତୁମେ ଅଭ୍ୟାସ କରିବାର ଯେଉଁ ବାଟ, ଯେଉଁ ଶୈଳୀ, ସେ ବାଟରେ କ'ଣ ଗୋଟେ ତ୍ରୁଟି ଅଛି। ନଚେତ୍ ଠିକ୍ ପ୍ରୋସେସରେ ତୁମେ ଯଦି ପ୍ରାକ୍ଟିସ୍ କରିବ, ଗଳା ଆଦୌ ପଡ଼ିବ ନାହିଁ। ଘଣ୍ଟା ଘଣ୍ଟା ଧରି ମଧ୍ୟ ପ୍ରାକ୍ଟିସ୍ କଲେ ମଧ୍ୟ ଗଳା ପଡ଼ିବ ନାହିଁ। ଯେଉଁମାନେ ସାଧକ, ଯେଉଁମାନେ ଭଏସ୍ ତିଆରି କରନ୍ତି, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତି ଗଳାକୁ ବଜେଇବା ପାଇଁ, ମଜେଇବା ପାଇଁ। ତେଣୁ କଥା ସେଠି ନାହିଁ। ଏହା ତୁମର କୌଣସି ଏକ ଶାରୀରିକ ସମସ୍ୟା ଥାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ। ସଙ୍ଗୀତ ଅଭ୍ୟାସ ଦ୍ୱାରା ଯେ ଗଳା ଖରାପ ହେବ, ଏ କଥାରେ ମୁଁ ବିଶ୍ୱାସ ରଖେନି। ତେଣୁ ସମଥିଙ୍ଗ ଗୋଟେ କ'ଣ ଅଛି, ତୁମେ ସେଟାକୁ ଖୋଜ ଏବଂ ତାକୁ ସୁଧାରି ନିଅ, କାରଣ ତୁମେ ବାରମ୍ବାର ତୁମର ଗଳା କ୍ରାକ୍ ହେଉଛି। ବିଗତ ପର୍ଯ୍ୟାୟରେ ମଧ୍ୟ ସେମିତି କିଛି କଥା ଆମେ ଦେଖିଥିଲୁ ତୁମ ଗାୟିକୀରେ। ତାପର କଥା ହେଲା ତୁମ ଗାୟିକୀ। ଆଜିର ଗାୟିକୀ ମୋତେ ଭାରି ଫ୍ଲାଟ୍ ଲାଗିଲା, ମାନେ ଯେମିତି ଗୋଟେ ରୋବଟ୍ ଗାଉଥିଲା, AI ଗାଉଥିଲା, ମୋତେ ସେମିତି ଲାଗିଲା। ତୁମେ ପୁରା ସ୍ଥିର ହୋଇ ଛିଡ଼ା ହୋଇ ଗୋଟେ ରୋବୋଟିକ୍ ଢଙ୍ଗରେ ଗାଇ ଦେଇଗଲ, ତେଣୁ ତାହା ଏତେ ଏନଚାଣ୍ଟିଂ ହେଇପାରିଲା ନାହିଁ। ସେଥିପ୍ରତି ଟିକେ ଯତ୍ନ ନିଅ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ମିନତି ମ୍ୟାଡ଼ାମ।
ଯାହା ବିଚାରକମାନେ କହୁଥିଲେ ଅନୁଶ୍ରୀ, ତୁମର ଭଏସଟି ଭଲ, ଯେଉଁ ଗାଇଲା ବେଳେ ଯେଉଁ ଅବସ୍ଥା, ମାନେ ତୁମେ କଥା କହିଲା ବେଳେ ବି ମୁଁ ଏବେ ଦେଖୁଛି ସେମିତି ଖଣ୍ଡ ଖଣ୍ଡ ଭଳିଆ କଥାଟା ଅଧା ଚାପି ଯାଉଛି ବା ରହିଯାଉଛି। ସେ ସାଧନା ହେଉ ବା ତୁମେ ଯେଉଁଟା କହୁଛ ତୁମର ଟନସିଲ୍ ଅଛି ବା ଟନସିଲ୍ ହେଇଛି ବୋଲି ହଉ, ଯାହା ବି ହଉ, ତୁମେ ତାର ଟ୍ରିଟମେଣ୍ଟ କର ବା ଡକ୍ଟରଙ୍କୁ ଦେଖାଅ ଯେ ଟନସିଲ୍ ପାଇଁ ଯଦି ଗଳା ବସୁଥିବ ବା ନାହିଁ ତ ସାଧନା ପାଇଁ କେଉଁଟା ବି ହଉ, ତୁମେ ଦେଖେଇକି ସେଇ ଅନୁସାରେ ତୁମର ସାଧନା ରଖ, ଆଗକୁ ବହୁତ ବଢ଼ିବ।
ବହୁତ ବହୁତ ଧନ୍ୟବାଦ। ଅନୁଶ୍ରୀ, ଆମ ବିଚାରକମାନଙ୍କ କହିଥିବା କଥାକୁ ମାଇଣ୍ଡରେ ରଖିବ, ଅଭ୍ୟାସ ଜାରି ରଖ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଅନୁଶ୍ରୀଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଯେତେ ଖୁସିର ସହିତ ଆମେ ପ୍ରତ୍ୟେକଟି ଅଧ୍ୟାୟକୁ ଆରମ୍ଭ କରୁ, ଅଧ୍ୟାୟର ଶେଷ ପର୍ଯ୍ୟାୟ ପଳେଇ ଆସିଲେ ଆଜ୍ଞା ସମସ୍ତଙ୍କ ମନ ଟିକେ ଦୁଃଖ ହେଇଯାଏ। ସମସ୍ତେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି କି ଆଜି ଆମ ସହିତ କ'ଣ ହେବ, ଆମେ ଆଗକୁ ଯିବୁ ନା ଏଠୁ ବିଦାୟ ନେବୁ। ଆଜ୍ଞା ଏଇ ଅନୁଭବଟା ତ ସମସ୍ତଙ୍କ ମନରେ ସ୍ୱାଭାବିକ, କାହିଁକି ନା ପ୍ରତିଯୋଗିତା ଅଛି ମାନେ କିଛି ଜଣ ଆମ ସହିତ ଆଗକୁ ଯିବେ, କିଛି ଜଣ ଏଇ ମଞ୍ଚରୁ ବିଦାୟ ନେବେ। ଆଜି ଅଧ୍ୟାୟରେ କ'ଣ ନେଇଛନ୍ତି ନିଷ୍ପତ୍ତି ଆମ ବିଚାରକମାନେ, ଜାଣିନେବା ତାଙ୍କଠାରୁ।
ସମସ୍ତେ ଭଲ ଗାଇଛନ୍ତି ପ୍ରାୟ, କାରଣ ଇଏ ଗୋଟେ ଟପ୍ ଲେବୁଲ୍ ଥିଲା ଯେ ଟ୍ରାଡିସନାଲ୍ ଭଜନ ଗାଇବା ପାଇଁ, ପାରମ୍ପରିକ ଭଜନ ଗାଇବା ପାଇଁ। ଯାହା ହଉ ସେମାନେ ତାଙ୍କ ଲେବୁଲ୍ରେ ଯେତିକି ପାରିଛନ୍ତି ଦେଇଛନ୍ତି। ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ଏ ପର୍ଯ୍ୟାୟରେ, ସିଏ ହେଲେ କୁନି ବେହେରା, ଶୁଭେଚ୍ଛା।
ଦୀପ୍ତିରଞ୍ଜନ ପୃଷ୍ଟି, ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ଶ୍ରଦ୍ଧାଶ୍ରୀ ପାତ୍ର, ସେ ମଧ୍ୟ ଆଗକୁ ଯାଇଛନ୍ତି।
ସୌଭେନ୍ଦ୍ରୀ, ଅନେକ ଅନେକ ଶୁଭକାମନା।
ଦର୍ଶକ ବନ୍ଧୁ, ଆମ ବିଚାରକମାନେ ତ ଫଳାଫଳ ଘୋଷଣା କରିଦେଇଛନ୍ତି। ଯେଉଁ ପ୍ରତିଯୋଗୀମାନେ ଆଗକୁ ଯାଉଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବୁ ଏବଂ ଯେଉଁ ପ୍ରତିଯୋଗୀମାନେ ଆଗକୁ ଯାଇପାରୁନାହାନ୍ତି ତାଙ୍କୁ ମଧ୍ୟ କହିବୁ ଯେ ଅଭ୍ୟାସଟା ଜାରି ରହୁ। ଆଜ୍ଞା, ସଙ୍ଗୀତର ଲମ୍ବା ରାସ୍ତା ପଡ଼ିଛି, ଆଜି ନହେଲେ କାଲିକୁ କୋଉଠି ନା କୋଉଠି ଏମାନେ ନିଜକୁ ଏକ ପ୍ରତିଷ୍ଠିତ କଳାକାର ଭାବେ ପରିଚୟ ଦେଇପାରିବେ। ତେବେ ଆଜ୍ଞା, ଆଜି ତ ସମୟ ହେଇଯାଇଛି, ହେଲେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।